ବର୍ଦ୍ଧିତ ଦର ଲାଗୁ କରିବା ପାଇଁ ସୁକିନ୍ଦା ମିନେରାଲ ଟ୍ରକ୍ ଓନର୍ସ ଆସୋସିଏସନ ତରଫରୁ ଦାବିପତ୍ର। ବୈଠକ ବସିଥିଲା ଭୁବନେଶ୍ୱରରେ। ମନ୍ତ୍ରୀ ଦେଇଥିଲେ ପ୍ରତିଶ୍ରୁତି 10% ଭଡ଼ା ବାବଦରେ ଅଧିକ ଟଙ୍କା ଦେବା ପାଇଁ, ହେଲେ କାର୍ଯ୍ୟକାରୀ ହେଲା ନାହିଁ। ସୁକିନ୍ଦା ମିନେରାଲ ଟ୍ରକ୍ ଓନର୍ସ ଆସୋସିଏସନ ଆନ୍ଦୋଳନକୁ ଓହ୍ଲାଇବାକୁ ଦେଲା ଚେତାବନୀ। ଗତ 15/10/2025 ତାରିଖ ଦିନ ସୁକିନ୍ଦା କ୍ରୋମ୍ ଭ୍ୟାଲିରେ ଥିବା ସମସ୍ତ ପରିବହନ ଠିକାଦାରମାନଙ୍କ ସହିତ ଭୁବନେଶ୍ୱରଠାରେ ସୁକିନ୍ଦା ବିଧାୟକ ତଥା ସମବାୟ ମନ୍ତ୍ରୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିବା ବୈଠକ ଅନୁଯାୟୀ ତାରିଖ 24/12/2025 ତାରିଖଠାରୁ ସୁକିନ୍ଦା କ୍ରୋମ୍ ଭ୍ୟାଲିରେ ଥିବା ଖଣିଗୁଡ଼ିକରୁ କ୍ରୋମାଇଟ୍ ପରିବହନ ପାଇଁ 10 ଚକିଆ, 12 ଚକିଆ ଏବଂ 14 ଚକିଆ ଟ୍ରକ୍ ଭଡ଼ା ବାବଦରେ ପ୍ରଚଳିତ ଦରଠାରୁ 10% ଅଧିକ ଦେବା ପାଇଁ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ହୋଇଥିବା ବେଳେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ସୁକିନ୍ଦା ମିନେରାଲ ଟ୍ରକ୍ ଓନର୍ସ ଆସୋସିଏସନର ସଭାପତି ସୁକିନ୍ଦା ଖଣି ଅଞ୍ଚଳରେ ଥିବା ସମସ୍ତ ପରିବହନ ଠିକାଦାରମାନଙ୍କୁ ଅନୁରୋଧ କରିଥିଲେ ମଧ୍ୟ ଇତିମଧ୍ୟରେ 2 ମାସରୁ ଅଧିକ କାଳ ବିତିଯାଇଥିଲେ ମଧ୍ୟ ପରିବହନ ଠିକାଦାରମାନେ ଏହାକୁ କାର୍ଯ୍ୟକାରୀ କରୁନାହାନ୍ତି। ଫଳରେ ଗାଡ଼ି ମାଲିକମାନେ ଆର୍ଥିକ ଦୁସ୍ଥିତି ମଧ୍ୟରେ ଗତି କରିବା ସହିତ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏନେଇ ଯାଜପୁର ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରାଯାଇଥିବା ବେଳେ ଯଦି 15 ଦିନ ମଧ୍ୟରେ ବର୍ଦ୍ଧିତ ଦର ଲାଗୁ କରାନଯାଏ, ତେବେ ସୁକିନ୍ଦା ମିନେରାଲ ଟ୍ରକ୍ ଓନର୍ସ ଆସୋସିଏସନ ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି କହିଛନ୍ତି।
ଏଇ ଗତ 15/10/2025ରେ ଗୋଟେ ବୈଠକ ହେଇଥିଲା ମାନ୍ୟବର ମନ୍ତ୍ରୀଙ୍କ ପାଖରେ ଟ୍ରାନ୍ସପୋର୍ଟର ଓ ଆସୋସିଏସନ କର୍ମକର୍ତ୍ତାମାନଙ୍କୁ ନେଇ 10% ରେଟ୍ ବଢ଼ିବ ବୋଲି, ଯେ କି ସେଟା ଇଫେକ୍ଟ ହେବା କଥା ଆପଣଙ୍କର 2000, ମାନେ ଆପଣଙ୍କର 24 ଡିସେମ୍ବର 25ରେ ହେବା କଥା। ଯେଉଁ 2025ରେ ହେବା କଥା, ତାକୁ ବିଗତ 2 ମାସ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ 10% ରେଟ୍ ବଢ଼ିଲା ନାହିଁ। ବାୟର ମାନେ କହୁଛନ୍ତି ଯେ କି ଆମେ ରେଟ୍ ବଢ଼େଇଛୁ, କିନ୍ତୁ ବାଟରେ ପଇସା ଆମକୁ ମିଳୁନାହିଁ। କିଏ ପଇସା କ'ଣ କରୁଛି ତାର କିଛି ତର୍ଜମା ନାହିଁ। ଆମେ ଚାହୁଁଛୁ 10% ରେଟ୍ଟା ଯଥାଶୀଘ୍ର ଗାଡ଼ି ମାଲିକଙ୍କୁ ଦିଆଯାଉ, ଯାହାକି ନ ମିଳିବା ଫଳରେ ଆମେ ବହୁତ କିଛି ଋଣଗ୍ରସ୍ତ ହେଇକି ଗାଡ଼ି ଟାଣି ନେଇଯାଉଛି ସାଧାରଣ ଗାଡ଼ି ମାଲିକଙ୍କର ଓ ସମସ୍ତେ ବହୁତ ସମ୍ମୁଖୀନ ହେଉଛନ୍ତି ଅସୁବିଧାର। ତେଣୁ ତୁରନ୍ତ ଏଟାକୁ କରାଯାଉ। ଆମେ ଏଟାକୁ ଯେଉଁ ଲେଟର କରିଛୁ, କଲେକ୍ଟରଙ୍କର କରିଛୁ, ଡିଡିଏମକୁ କରିଛୁ ଏବଂ ଏସପିଙ୍କୁ କରିଛୁ ଓ ଆଜି ଆସିଥିଲୁ କାଳିଆପାଣି ଆଇଆଇସିକୁ ଦେବା ପାଇଁ। ଏହାର ଯଥାଶୀଘ୍ର 15 ଦିନ ଭିତରେ ଯଦି ଏ ରେଟ୍ ସାଧାରଣ ଗାଡ଼ି ମାଲିକକୁ ନ ମିଳେ, ତାହେଲେ ସାଧାରଣ ଗାଡ଼ି ମାଲିକମାନଙ୍କୁ ନେଇ ଆମେ ଆନ୍ଦୋଳନ କରିବୁ ବୋଲି ସ୍ଥିର କରିଛୁ।
ଆଜି ଆମେ ଥାନାରେ ଲିଖିତ ଅଭିଯୋଗ କରିଛୁ, ଯୋଉ ଡିସେମ୍ବର ଯୋଉ ମାସରେ ଯୋଉ ମନ୍ତ୍ରୀଙ୍କ ଉପସ୍ଥିତିରେ ଟ୍ରାନ୍ସପୋର୍ଟ ସହ ଗୋଟେ ବୈଠକ ହୋଇଥିଲା, ଯୋଉ 10% ବଢ଼ିଛି ବୋଲି, ତାହା ଏପର୍ଯ୍ୟନ୍ତ ମାଲିକମାନଙ୍କ ପାଖରେ ପହଞ୍ଚିଲା ନାହିଁ। ମାଲିକମାନେ ଠିକ୍ ରେଟ୍ ପାଉନାହାନ୍ତି। ଟ୍ରାନ୍ସପୋର୍ଟ ମାନେ ଠିକ୍ ରେଟ୍ ସେମାନେ ଦଉନାହାନ୍ତି, ତା ବଞ୍ଚିତ ରହୁଛନ୍ତି ସାଧାରଣ ମାଲିକମାନେ। ତା ପରିପ୍ରେକ୍ଷୀରେ ଆମେ ଆଜି ଥାନାରେ ଲିଖିତ ଅଭିଯୋଗ କରିଛୁ, ଯୋଉ ମାଲିକମାନେ କିପରି ତାଙ୍କର ନ୍ୟାଯ୍ୟ ଯୋଉ ଅଛି ଭଡ଼ା ପଇସା ପାଆନ୍ତୁ ବୋଲି। ସେ ପରିପ୍ରେକ୍ଷୀରେ ଆଜି ଆମେ ଦାବି ଦେଇଛୁ। ଆମେ ଦାବି ଦେଇଛୁ, ଆମେ 15 ଦିନ ଭିତରେ ଯଦି ଏଇ ଦାବି ଫଳପ୍ରଦ ନହେଲା, ତାହେଲେ ଆମେ ଯେତେ ଅଛି ଖଣିଜନ ସମସ୍ତ ମାଲିକମାନେ ଆନ୍ଦୋଳନକୁ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ଓହ୍ଲେଇବୁ ବୋଲି ଆମେ ଧାର୍ଯ୍ୟ କରିଛୁ।